କାମ ଅଛି, ଫଳକ ନାହିଁ। ଫଳକ ଅଛି, କାମ ନାହିଁ। କାର୍ଯ୍ୟ ହୋଇଥିବା ସ୍ଥାନଠାରୁ 4-5 କିଲୋମିଟର ଦୂରରେ ଲାଗିଲା ଫଳକ। ଦୁର୍ନୀତିର ଗଡ଼ ଝରିକା ବ୍ଲକରେ ଦିନକୁ ଦିନ ଦୁର୍ନୀତି ସବୁ ପଦାରେ ପଡ଼ିବାରେ ଲାଗିଛି। ଗତବର୍ଷ ଝରିକା ବ୍ଲକ ପାଳିଆ ପଞ୍ଚାୟତ ଅନ୍ତର୍ଗତ ବେଲଝରି ଗ୍ରାମର ପ୍ରାଥମିକ ବିଦ୍ୟାଳୟର ପଛପଟେ ଥିବା ନାରମୁଣ୍ଡା ପୋଖରୀରେ ପାହାଚ ନିର୍ମାଣ ହୋଇଛି। ହେଲେ ସେଠାରେ କୌଣସି ଫଳକ ଲାଗିନାହିଁ, ଯାହାଦ୍ୱାରା ଲୋକଙ୍କ ପାଖରେ ସେ କାମ ବିଷୟରେ କିଛି ବି ତଥ୍ୟ ନାହିଁ। ହେଲେ ବେଲଝରି ଗ୍ରାମଠାରୁ ପାଖାପାଖି 4 କିଲୋମିଟର ଦୂରରେ ଥିବା କନ୍ଦଗୁଡ଼ା ଗ୍ରାମରେ ଥିବା ଏକ ଅଙ୍ଗନବାଡ଼ି କେନ୍ଦ୍ରର ଭିତର କାନ୍ଥରେ ଏକ ଫଳକ ଲାଗିଛି, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି କି କାର୍ଯ୍ୟର ନାମ ବେଲଝରି ନାଗମୁଣ୍ଡା ପୋଖରୀଠାରେ ପାହାଚ ନିର୍ମାଣ ଯୋଜନା, 14 CFC 2018/19, ଅଟକଳ ମୂଲ୍ୟ 1,50,000 ଟଙ୍କା। ଏଠି ପ୍ରଶ୍ନ ଉଠୁଛି କି ଯେଉଁଠି କାମ ହେଲା ସେଠାରେ ଫଳକ ନ ଲେଖି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଫଳକ ଲେଖିବାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଫଳକ ଲୋକଲୋଚନକୁ ଅଣାଗଲା ନାହିଁ? ଏହି ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।